300 ବର୍ଷ ପରେ ଗଣେଶ ଚତୁର୍ଥୀ ଦିନ ଗଠନ ହେଉଛି ଏହି ଯୋଗ। ଚାଲିଛି ଅଗ୍ରପୂଜ୍ୟକର ପୂଜା ଅର୍ଚ୍ଚନା। ହୋମ ଯଜ୍ଞରେ ପ୍ରକମ୍ପିତ ହୋଇଉଠିଛି ପରିବେଶ। ବେଶ୍ ଚଳଚଞ୍ଚଳ ହୋଇଉଠିଛି ପୂଜା ମଣ୍ଡପଗୁଡ଼ିକ। ଏନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ସେପଟେ ବିଦ୍ୟାଦାତା ଗଣେଶ ପୂଜା ପାଇଁ ପିଲାମାନଙ୍କ ନିକଟରେ ମଧ୍ୟ ନାହିଁ ନଥିବାର ଉତ୍ସାହ ଦେଖିବାକୁ ମିଳୁଛି। ସେପଟେ ଭାଦ୍ରପଦ ଶୁକ୍ଳପକ୍ଷର ଗଣେଶ ଚତୁର୍ଥୀ ଉପବାସ ଅଗଷ୍ଟ 31ରେ ପଡ଼ିଛି। ଏଥର ଗଣେଶ ଚତୁର୍ଥୀକୁ ଅନେକ ଉପାୟରେ ସ୍ୱତନ୍ତ୍ର ଭାବରେ ବିବେଚନା କରାଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅଗଷ୍ଟ 31ରୁ ସେପ୍ଟେମ୍ବର 9 ମଧ୍ୟରେ 7 ଦିନ ଶୁଭ ଯୋଗ ଗଠନ ହେଇଛି, ଯେଉଁଥିରେ ଗଜାନନଙ୍କୁ ପୂଜା କରିବା ଠାରୁ ନେଇ ଅନେକ ଶୁଭ କାର୍ଯ୍ୟ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଏଥର ଗଣେଶ ଚତୁର୍ଥୀରେ କେଉଁ ଶୁଭ ଯୋଗ ଗଠନ ହେଉଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏଥର ସେହି ସମସ୍ତ ଶୁଭ ଯୋଗ ଗଠନ ହେଉଛି, ଯାହା ଭଗବାନ ଗଣେଶଙ୍କର ଜନ୍ମଦିନରେ ହୋଇଥାଏ। ଅଗଷ୍ଟ 31 ବୁଧବାର ଏବଂ ଚତୁର୍ଥୀ ତିଥି। ଏହା ବ୍ୟତୀତ ଏଥର ଚିତ୍ରା ନକ୍ଷତ୍ରର ବିଶେଷ ସଂଯୋଗ ହେଉଛି। ମା ପାର୍ବତୀ ଯେବେ ଗଣେଶଙ୍କୁ ମାଟିରୁ ତିଆରି କରିଥିଲେ ଏବଂ ଭଗବାନ ଶିବ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ, ଏହା ସେହି ସଂଯୋଗ। ଏହି ଦୁର୍ଲଭ ସଂଯୋଗ 300 ବର୍ଷ ପରେ ପଡ଼ିଛି। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହି ଦିନ ସୂର୍ଯ୍ୟ, ବୁଧ, ଗୁରୁ ଏବଂ ଶନି ନିଜ ନିଜର ରାଶିରେ ଉପସ୍ଥିତ ରହିବେ। ତେବେ ଗଣେଶ ଚତୁର୍ଥୀଠାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ କିଣାକିଣି ପାଇଁ ଅନେକ ଶୁଭ ସଂଯୋଗ ରହିଛି। ଏହାପରେ ସେପ୍ଟେମ୍ବର 10ରୁ ପିତୃପକ୍ଷ ଆରମ୍ଭ ହେଉଛି। ଏଥିସହିତ ଗଣେଶ ଚତୁର୍ଥୀ ସମୟରେ ସର୍ବାଧି ସିଦ୍ଧି ଯୋଗ, ରାଜଯୋଗ ଏବଂ ରବି ଯୋଗ ସହିତ 9 ଦିନ ଶୁଭ ରହୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.